ଏବଂ ଚୀନ ଉପରେ ଏଥର ହବ ବଡ଼ ପ୍ରହାର। ସୀମାରେ ଚାଲିବନି ଆଉ ଶତ୍ରୁପକ୍ଷଙ୍କ ମନମାନି। ଶତ୍ରୁକୁ ଦିଆଯିବ କଡା ଜବାବ। ଶତ୍ରୁ ଦେଶର ସମସ୍ତ ଗତିବିଧି ଉପରେ ନଜର ରଖିବ ଭାରତ। ଚୀନ ଓ ପାକିସ୍ତାନ ସୀମାରେ ଡ୍ରୋନ୍ ମୁତୟନ ହୋଇଛି। ଆଗାମୀ ଦିନରେ ଯଦି ଭାରତୀୟ ସେନାକୁ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରି ଘଟଣା ପାଇଁ ଯୋଜନା କରିବାକୁ ପଡ଼େ, ତାହେଲେ ସେନାକୁ ଆଉ ସେଠାରେ ନିଜେ ପ୍ରବେଶ କରି ଆକ୍ରମଣ କରିବାକୁ ପଡ଼ିବନି। କାରଣ ଦୂରରେ ଥାଇ ଶତ୍ରୁକୁ ଆକ୍ରମଣ କରିବାକୁ ଆସିଯାଇଛି ଶକ୍ତିଶାଳୀ ହତିଆର, ଯାହାର ନାଁ ହେଉଛି ହେରୋନ୍ ଡ୍ରୋନ୍। ଭାରତୀୟ ବାୟୁସେନାରେ ନୂଆ କରି ସାମିଲ ହୋଇଥିବା ହେରୋନ୍ ମାର୍କ 2 ଡ୍ରୋନ୍ ଦେଶର ଉତ୍ତର ସୀମାରେ ଉଡ଼ାଣ ଭରିଛି। ଆମେରିକା ଯେଉଁ ଡ୍ରୋନରେ ଅଲକାଏଦା ଆତଙ୍କବାଦୀ ଟିମ୍ର ଚିଫ୍ ଜବାହାରୀକୁ ହତ୍ୟା କଲା ଏବଂ ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କଲା, ଭାରତୀୟ ବାୟୁସେନା ପାଖରେ ଏବେ ସେଇ ଗେମ୍ ଚେଞ୍ଜର ହତିଆର। ଇସ୍ରାଏଲରୁ କ୍ରୟ ହୋଇଥିବା ଏହି ଡ୍ରୋନ୍ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ। ଏହାର ଏକାଧିକ ବିଶେଷତ୍ୱ ରହିଛି। ହେରୋନ୍ ମାର୍କ 2 ଡ୍ରୋନ୍କୁ ରକା ଡ୍ରୋନର ୱାଇନ୍ ଅଫ୍ the north ଭାବେ ପରିଚିତ। ଏହି ଅତ୍ୟାଧୁନିକ ଡ୍ରୋନ୍ ଚୀନ ଓ ପାକିସ୍ତାନ ସୀମାରେ ନିରୀକ୍ଷଣ କରିବ। ଏହି ଡ୍ରୋନ୍ 36 ଘଣ୍ଟା ଯାଏଁ ଉଡ଼ିପାରିବ। Bureau report, Odisha Bhaskar.